ଫ୍ରେଣ୍ଡସ୍, ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଆମର ଯେଉଁଠି ଫାଷ୍ଟ ଡ୍ୟୁଟି ପଡ଼ିଥିଲା MRD। ତ ଆଜି ମୁଁ MRD ଦେଖେଇବି। ମଣିଷ ଟଙ୍ଗା ହେଲା ପରି ଦେଖାଯାଉଛି। ତ ଏଇଟା ହେଲା ଆମର ହସ୍ପିଟାଲ ଛାତ ଆଉ ଏଇଟା ହେଉଛି ଆମର MRD। Hello friends, welcome back to my new vlog. So friends, କେମିତି ଅଛନ୍ତି? ହୋପ୍ ସମସ୍ତେ ଭଲ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ଜଷ୍ଟ ମୁଁ ଫ୍ରେଶ୍ ହେଇକି ଆସିଲି ଆଉ ସକାଳେ ପୁରା ବଢ଼ିଆ ପାଗ ଥିଲା, ମାନେ ବଢ଼ିଆ ମାନେ କ'ଣ ଭଲ, ମାନେ ଖରା ଖରା ହେଇଥିଲା, ଭଲ ଥିଲା ଟିକେ ଟିକେ। ଏବେ କିନ୍ତୁ ପୁରା ପାଗ ଚେଞ୍ଜ, ପୁରା ମାନେ ମେଘୁଆ ପାଗ ଦେଇଛି, ପୁରା ଟିକେ ଟିକେ ବର୍ଷା ବି ହେଉଛି, ଆହୁରି ବନ୍ଦ ହେଇଯାଉଛି। ଆଉ ବ୍ୟାକଗ୍ରାଉଣ୍ଡରେ ବହୁତ ହି ସାଉଣ୍ଡ ଆସୁଛି, ଇଗ୍ନୋର କରିବେ। ଏଇ ଚାରିପଟେ ପୁରା କାମ ହେଉଛି, ରାଇଟ୍ ଲେଫ୍ଟ ସବୁଆଡ଼େ ସବୁଆଡ଼େ କାମ ଚାଲିଛି। ଆଉ କୁଁ କାଁ ଗେଁ ଗାଁ ସାଉଣ୍ଡ ହେଉଛି, ଖାଲି ଇଗ୍ନୋର କରିବେ। ମୋ ସାଉଣ୍ଡ ଆସିବ ନା ନାହିଁ ଜଣା ନାହିଁ, ଟିକେ ରୁହନ୍ତୁ, ମୁଁ ଚେକ୍ କରିଦିଏ। ସାଉଣ୍ଡ ତ ହେଉଛି, କ'ଣ କରିବେ, ସାଉଣ୍ଡକୁ ତ ଅଟକେଇ ପାରିବାନି, କାମ ତ ଚାଲିଛି। ସୋ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରିବେ। ତ ଏବେ ମୁଁ ଜଷ୍ଟ ଫ୍ରେଶ୍ ହେଇକି ଆସିଛି, ଏବେ ଯିବି ରେଡ଼ି ହେବି ଆଉ ହସ୍ପିଟାଲ ପାଇଁ ବାହାରିବି। ପୂର୍ଣ୍ଣିମା ଆଜି ଟିକେ ଜଲ୍ଦି ପଳେଇଲା, ମୋତେ ଟିକେ ଭଲ ଲାଗୁନଥିଲା, ତ ମୁଁ କହିଲି ମୁଁ ଟିକେ ଟାଇମ୍ ପରେ ଯିବି। ମୁଁ କହିଲି ତୁ ଆଗ ପଳା, କାରଣ ଆମେ ଯେଉଁଠି ଆମକୁ ଡ୍ୟୁଟି ଦିଆହେଇଛି ଆମେ ଦୁଇ ଜଣ ରହୁଛୁ, ଜଣେ କିଏ ରହିବା ଦରକାର, ନହେଲେ ସାର୍ ବି ଆସିକି ଚେକ୍ କରୁଛନ୍ତି, ନହେଲେ ଆମେ ଦୁଇ ଜଣ ଗାଳି ଶୁଣିବୁ। ତ ସେ ଯାଇଛି, ମୁଁ ଏବେ ଜଷ୍ଟ ହେବ 15-20 ମିନିଟ୍ ହେଲାଣି ସେ ଯାଇଛି, ଏବେ ମୁଁ ଯିବି। ମୋତେ ଏବେ ଟିକେ ଭଲ ଲାଗୁଛି। ତ ପାଗ ବି ତ ଏମିତି ହେଇଛି, ବର୍ଷା ବି ଜୋର ବି ହେଇପାରେ। ଚାଲନ୍ତୁ ଆଗକୁ ଆଗକୁ ଜଣେଇବି କ'ଣ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗଛର ନାଁ କ'ଣ ମୁଁ ଜାଣିନି, ବାକି ଏଇ ଗଛ ମୋତେ ବହୁତ ପସନ୍ଦ। ଏଠି ଡେଲି ଗୋଟେ ନା ଗୋଟେ ଫୁଲ ହବ ମାନେ ହବ। ଏଇ ଗଛ ଜମାରୁ ବି ଖାଲି ରହିବନି। ଆଉ ଏ ଫୁଲ ଏତେ ସୁନ୍ଦର ଦେଖାଯାଉଛି, ମାନେ ଏଇ ଗଛ ଗୋଟେ ଗଛର ଫୁଲ ପାଇଁ ହିଁ ପୁରା ଛାତଟା ବହୁତ ବଢ଼ିଆ ଲାଗୁଛି। ତ ଏଇ ଗଛର ନାଁ କ'ଣ ମୁଁ ଜାଣିନି, ଯେଉଁମାନେ ଜାଣିଥିବେ କମେଣ୍ଟରେ ଜଣେଇବେ। ବାକି ଏଇ ଗଛଟା ମୋତେ ବହୁତ ପସନ୍ଦ ଆଉ ଏଇ ଫୁଲ ବି। ତ ଚାଲନ୍ତୁ ଆମେ ଯିବା, ମୁଁ ରେଡ଼ି ହେବା, ନହେଲେ ଲେଟ୍ ହେଇଯିବ ବହୁତ। ଜଷ୍ଟ ମୁଁ ବାହାରିବାକୁ ଗଲି, ଦେଖିଲା ବେଳକୁ ବାହାରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ମାନେ ପାଗ କେତେବେଳେ ବି କିଛି ଚେଞ୍ଜ ହେଇଯାଉଛି। ଦେଖ, ବର୍ଷା ପକାଉଛି। ଏବେ ୱେଟ୍ ବି ମୁଁ କରିପାରିବିନି, ସେମିତିରେ ଲେଟ୍ ହେଇଯାଇଛି। ମୁଁ ଯାଉଛି ଏବେ ଛତା ଧରିକି ବାହାରି ପଡ଼ିବି। ଚାଲନ୍ତୁ ଯିବା।
ମୁଁ ଏବେ ଯାଉଛି ଆମର କମନ୍ ରୁମ୍ ଯେଉଁଟା ଦିଆହେଇଛି, ସେଇଠି ଏଇ ଛତାଟାକୁ ରଖିବି। ଏଇଟା ନେଇକି ଯାଇପାରିବିନି ଉପରକୁ, ତ ଏଇଠି କମନ୍ ରୁମ୍ରେ ଶୁଖେଇଦେବି, ଶୁଖି ଯାଇଥିବ ମୁଁ ଆସିଲା ବେଳେ।
ଆଉ ତନ୍ମୟ, ଯିବୁନି? ତୋ କାମ ଆଜି ନାହିଁ କି? ତୋ କାମ ଆଜି ନାହିଁ କି? ଏଇଠି ବସିଛୁ, ଯିବୁନି କି? ଆଉ ଫୋନ୍ ଦେଖ। ଆଉ ତୁ ଯିବୁନି କି? ତୋର କାମ ନାହିଁ? No comment.
क्या बोला तूने?
No comment. ଆକୁ କମେଣ୍ଟ ହିଁ ଦିଅନି, ଆକୁ ଇଏ ବ୍ଲକ୍ କରିଦିଅ।
ଛତା ରଖିଦେଇ ଆସିଲି, ଯାଉଛି ଏବେ ମୁଁ ପୂର୍ଣ୍ଣିମା ପାଖକୁ। ଏଇଠି ଆସିକି ମୁଁ ମୋର କାମ କଲି। ପୂର୍ଣ୍ଣିମା ଆସିକି ଅଧାରୁ ଅଧିକ ପ୍ରାୟ ଲେଖିଦେଇଥିଲା, ବାକି ଅଳ୍ପ କେତେଟା ଥିଲା। ମୁଁ ଯେଉଁଗୁଡ଼ା ଲେଖିଥିଲି ସେସବୁ ଖୋଜି ଖୋଜି ମୋର ଲେଖିଲି। ଯାହା ରେଗୁଲାର ଯେଉଁ କାମ ମୁଁ ଆପଣମାନେ ଦେଖିଥିଲେ ଆମେ ଯାହା କରୁଛୁ, ସେଇ ରେଗୁଲାର କାମ କଲି। ଫ୍ରେଣ୍ଡସ୍, ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଆମର ଯେଉଁଠି ଫାଷ୍ଟ ଡ୍ୟୁଟି ପଡ଼ିଥିଲା MRD। ତ ଆଜି ମୁଁ MRD ଦେଖେଇବି। ତ MRD କ'ଣ, ଚାଲନ୍ତୁ ଆଗକୁ ଦେଖାଉଛି। ଅଙ୍କଲ କ'ଣ ଶୋଇପଡ଼ିଲେ?
ବର୍ଷା ହଉଥିଲା ମୁଁ ଆସିଲା ବେଳେ। ମୁଁ କେତେ ଡରି ଡରି ଆସିଛି ଜାଣିଛୁ ନା, ଏଇ ଚପଲ ପିନ୍ଧିକି ମଣିଷ ଟଙ୍ଗା ହେଲା ପରି ଦେଖାଯାଉଛି ଏଇଠି। ତ ମୁଁ ଛାତକୁ ପଳେଇ ଆସିଛି। ଏଇଠି ହେଲେ ସବୁ ଜିନିଷ ୱାଶ୍ କରାହଉଛି, ଯୋଉଟା ହସ୍ପିଟାଲ ସବୁ ୟୁଜ୍ ହଉଛି। ଧୋବି ଘାଟ ପରି ଦେଖାଯାଉନି? ଧୋବି ଘାଟ ଏଇଠି ଆମର ଛାତରେ। ଗୋଟେ ଲୋକଟା ସିରିୟସ୍ ହେଇକି ଅନଉଥିଲା, ଭାବିଲା ମୁଁ କ'ଣ ଚେକିଂ ପାଇଁ ଆଇଛି ବୋଧେ। ସେ ଡରିଗଲା, ସେ ଭାବିଲା ମୁଁ ଚେକିଂ ପାଇଁ ଆଇଛି। ହାଁ? ପୁରା ପାହାଡ଼ ପାଖରେ ଆମର ସେଇଠି ଇଏ ଦେଖା, ହଁ, ସେଇ ଯୋଉ ଦେଖା, ହଁ, ଯୋଉ ହନୁମାନ ଷ୍ଟାଚୁ ଦେଖାଯାଉଛି, ସେଇଠି ଆମର ହସ୍ପିଟାଲ। ପାହାଡ଼ଟା କେତେ ମସ୍ତ ଦେଖାଯାଉଛି, ଯେମିତି ତା ଭିତରେ ଧୂଆଁ ବାହାରୁଛି ଲାଗୁଛି। ଧୂଆଁ ହେଇଯାଇଛି ପୁରା ବର୍ଷାରେ ପାହାଡ଼ଟା।
ତ ଏଇଟା ହେଲା ଆମର ହସ୍ପିଟାଲ ଛାତ, ଆଉ ଏଇଟା ହେଉଛି ଆମର MRD ଛାତ ଉପରେ ଅଛି। ଚାଲନ୍ତୁ ଦେଖାଉଛି ସେଇଟା କ'ଣ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି MRD, ଯାହାର ଫୁଲ୍ ଫର୍ମ ହେଉଛି ମେଡ଼ିକାଲ ରେକର୍ଡ଼ ଡିପାର୍ଟମେଣ୍ଟ, ଯେଉଁଟାକି ହସ୍ପିଟାଲର ଗୋଟେ ମେନ୍ ଆଉ ଇମ୍ପୋର୍ଟାଣ୍ଟ ପାର୍ଟ। MRDର ମେନ୍ ୱାର୍କ ହେଉଛି ସବୁ ପେସେଣ୍ଟର ପୁରା ଟୋଟାଲ୍ ରେକର୍ଡ଼ ଏଇଠି ମେଣ୍ଟେନ୍ କରିକି ରଖାଯାଏ। ଚାଲନ୍ତୁ, ଏବେ ମୁଁ MRDର ଇମ୍ପୋର୍ଟାନ୍ସ କହୁଛି। MRDଟା ଇମ୍ପୋର୍ଟାଣ୍ଟ ସେଥିପାଇଁ ଯେ ଏଠି ସବୁ ପେସେଣ୍ଟର ରେକର୍ଡ଼ ରଖାଯାଇଛି, ପାଷ୍ଟ ଆଉ କଣ୍ଟିନ୍ୟୁ ଯେଉଁ କେସ୍ ଚାଲିଛି ତା'ର ବି ରଖାଯାଇଛି। ତ ଏଇଟା ପେସେଣ୍ଟମାନଙ୍କର କଣ୍ଟିନ୍ୟୁ ଟ୍ରିଟମେଣ୍ଟରେ ହେଲ୍ପ କରେ। ତ ତା'ର ରେକର୍ଡ଼ ଏଇଠି ସବୁ ରଖାଯାଇଛି, ଯାହାଫଳରେ ପେସେଣ୍ଟର ଫଲୋଅପ୍ କେୟାରରେ ବହୁତ ହେଲ୍ପ ମିଳେ। ଆଉ ଏଇ ରେକର୍ଡ଼ସ୍ ହେଲା ହସ୍ପିଟାଲର ଲିଗାଲ ଡକୁମେଣ୍ଟସ୍। ୟା ଛଡ଼ା MRD ଟିଚିଂରେ ବି ପ୍ରୋଭାଇଡ଼ କରେ। ଯେମିତିକି ଆମେ ଫୋର୍ଥ ଇୟର୍ରେ ଆଉ ଫିଫ୍ଥ ଇୟର୍ରେ ହସ୍ପିଟାଲ ଆସୁଥିଲୁ କେସ୍ ଷ୍ଟଡ଼ି ପାଇଁ। ତ ଆମକୁ ଯେତେବେଳେ ଡିସଚାର୍ଜ କେସ୍ ମିଳୁନଥିଲା, ଆମେ ଆସିକି MRDରେ କେସ୍ ଷ୍ଟଡ଼ି କରୁଥିଲୁ। ତ ଏଇଠି ସବୁ ଡିସଚାର୍ଜ କେସ୍ ଅଛି, ତ ଯେଉଁ ରିଲେଟେଡ଼୍ କେସ୍ ଖୋଜିବେ ସେଇ ରିଲେଟେଡ଼୍ କେସ୍ ମିଳିବ। ସବୁ ପେସେଣ୍ଟ ଆଉ ସବୁ ଡିଜିଜ୍ର ରିଲେଟେଡ଼୍ କେସ୍ ମିଳିବ। ସୋ ଷ୍ଟୁଡ଼େଣ୍ଟ ହଉ କି ଡକ୍ଟର ହଉ, ଏଇଠି ଆସିକି କେସ୍ ଷ୍ଟଡ଼ି କରିବାର ଥାଏ ଯେତେବେଳେ, ତ ଏଇଠି ଆସିକି କେସ୍ ଷ୍ଟଡ଼ି କରନ୍ତି। ତ ଏଇଟା ଭଲ ଟିଚିଂରେ ବି ପ୍ରୋଭାଇଡ଼ କରେ। ୟା ଛଡ଼ା ଏଇଠି ସବୁ କେସ୍ ରିଲେଟେଡ଼୍ ଅଛି, ତ ଏଇଟା ରିସର୍ଚ୍ଚରେ ବି ଭଲ କାମ ଦିଏ। ଏଇଠି ଡେଥ୍ ହଉ କି MLC ହଉ କି ବାର୍ଥ ହଉ, ତ ଏଇଠି ସବୁ ରେକର୍ଡ଼ ମେଣ୍ଟେନ୍ କରିକି ରଖାଯାଏ। MLCର ଫୁଲ୍ ଫର୍ମ ହେଉଛି ମେଡ଼ିକାଲ ଲିଗାଲ କେସ୍, ଯେଉଁଟାକି ପୋଲିସ କେସ୍ ଆସିଥାଏ ହସ୍ପିଟାଲକୁ, ସେଇଟା ହେଉଛି MLC କୁହାଯାଏ। ତ ତାକୁ ବି ମେଣ୍ଟେନ୍ କରିକି ରଖାଯାଏ।
ଏମ୍ଆର୍ଡ଼ିରେ ଆଉଟ୍ ପେସେଣ୍ଟର କେସ୍ 5 ଇୟର୍ସ ଯାଏଁ ଆଉ ଇନ୍ ପେସେଣ୍ଟର କେସ୍ 10 ଇୟର୍ସ ଯାଏଁ ଆଉ MLC case 15 years ଯାଏଁ ରଖାଯାଏ, because next time ଯେତେବେଳେ ପେସେଣ୍ଟ ଆଉ ଥରେ ଆସିବ ତ ଡକ୍ଟରଙ୍କୁ ଜଲ୍ଦି ସେ ଜଲ୍ଦି ତା'ର ପାଷ୍ଟ ହିଷ୍ଟ୍ରି ଯେମିତି ଜାଣିପାରିବ, ତା ଅନୁସାରେ ସେ ଟ୍ରିଟମେଣ୍ଟ ଦେବ। ସେଇଥିପାଇଁ ଏ କେସ୍ ଗୁଡ଼ା ଏତେ ଦିନ ଯାଏଁ ରଖାଯାଏ। ସୋ ଆମେମାନେ ଏଇଠି ଆସିକି ଆମେ ଡ୍ୟୁଟି ଡକ୍ଟର କାମ କରୁଥିଲୁ। ମୁଁ ଆପଣମାନଙ୍କୁ କହିଥିଲି ତ ଆମ ଫାଇଲରେ ବହୁତ ଜିନିଷ ଲେଖିବା ପାଇଁ ଥାଏ, ତ ଏଇଠି ଆମର ଏଇ ଡ୍ୟୁଟି ହିଁ ଥିଲା। ତ ଦେଖିଲେ ତ ଏମ୍ଆର୍ଡି, ଏବେ ଖରା ହେଲାଣି ଏତେ ଜୋରସେ, ମାନେ କ'ଣ ଚାଲିଛି ଜଣାପଡ଼ୁନି। ସକାଳେ ଖରା ହେଉଛି, ଦିନରେ ଆହୁରି ବର୍ଷା ହେଉଛି, ଆହୁରି ଖରା ହେଉଛି, ଏବେ ପୁରା ଜୋରଦାରିଆ ଖରା ହେଲାଣି। ତ ପାହାଡ଼ ଯେମିତି ଲାଗୁଛି, ମୁଁ ଏଇ ଛାତରୁ ପାହାଡ଼କୁ ଜମ୍ପ କରିଦେବି ଏମିତି ଲାଗୁଛି, ଏମିତି ପୁରା ପାଖରେ ଅଛି ସେମିତି ଲାଗୁଛି। ଆଉ ଏଇଠୁ ପୁରା ଭାଇଜାଗ ସିଟି ଦେଖାଯାଉଛି, ବିଶାଖାପାଟନମ ଦେଖାଉଛି ଭାଇଜାଗ ସିଟି, ଏଇଠୁ ପୁରା ଭାଇଜାଗ ସିଟି ଦେଖାଯାଉଛି। ଘର ଗୁଡ଼ା ପୁରା ପିମ୍ପୁଡ଼ି ପରି ଦେଖାଯାଉଛି। ପାଖାପାଖି ହେବ, ମୋତେ ଭୋକ ବି ଲାଗିଲାଣି। ଆମେ ଏମ୍ଆର୍ଡି ଆସିଥିଲୁ, ମୁଁ ଏ ଭିଡ଼ିଓ ବନେଇବି ବୋଲି, ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ଆମକୁ ମ୍ୟାଡ଼ମ୍ ବସେଇ ଦେଇକି ଯାଇଛନ୍ତି। ଏଇଠି ଯିଏ କାମ କରନ୍ତି ସେ ମ୍ୟାଡ଼ମ୍ ଆମକୁ ଚିହ୍ନି ଯାଇଛନ୍ତି। ଆମର ଏଇଠି ଡ୍ୟୁଟି ଆଗ ଥିଲା ନା, ତ ସେ ମ୍ୟାଡ଼ମ୍ କହିଲେ ମୋର ତଳେ ଟିକେ କାମ ଅଛି, ମୁଁ ଯାଇକି ଆସୁଛି, ଏଇଠି ଟିକେ ୱେଟ୍ କର, କାରଣ କେହି ବି ନାହାନ୍ତି। ଏଇଠି ବହୁତ ଷ୍ଟାଫ୍ ରୁହନ୍ତି, ଆଜି ବୋଧେ କାମରେ ତଳକୁ ଯାଇଥିବେ କି ଲଞ୍ଚରେ ଯାଇଥିବେ ଜଣା ନାହିଁ। ତ ଏବେ ଆମେ ଏଇଠି ୱେଟ୍ କରିଛୁ, ସେ ମ୍ୟାଡ଼ାମ୍ ଆସିଲେ ତାପରେ ଆମେ ତଳକୁ ଯିବୁ, ସାର୍ଙ୍କୁ ଦେଖା କରିବୁ, ଦେନ୍ ଆମେ ହଷ୍ଟେଲକୁ ଯିବୁ। ବହୁତ ଜୋରସେ ଭୋକ ଲାଗିଲାଣି। ତ ଏଇଠି ମୁଁ ଏବେ ଛାତରେ ଟାଇମ୍ ପାସ୍ କରୁଛି, କାରଣ ଏଇଠି ଛାତ ଆଉ ଏଇଠି ରହିଲା ଏମ୍ଆର୍ଡି, ପଳେଇଲା ଏଇଠି ଏମ୍ଆର୍ଡି।
ନା ନା, ତୋଳି ନାହାନ୍ତି, ଅଛି ନା, ଅଛି ସେପଟେ ସାଇଡ଼ରେ। ଆମେ ଛୁଇଁ ଚୋରି କରିବୁ ବୋଲି କିଏ ଅଲରେଡ଼ି ନେଇଗଲା। ଏପଟେ ସାଇଡ଼ଟା ଅଛି, ଏପଟେ ସାଇଡ଼ଟା ଛୁଇଁ ନାହିଁ। ଆମ ଆଗରୁ ହିଁ କିଏ ଗୋଟେ ଚୋରି କରିଦେ। ଯାଉଛୁ ହଷ୍ଟେଲକୁ ଖାଇବା ପାଇଁ, ବହୁତ ଜୋରସେ ଭୋକ ଲାଗିଲାଣି। ଏବେ ଆଉ ଥରେ ପାଗ ପୁରା ଅନ୍ଧାର ହେଇଗଲାଣି। କ'ଣ ଚାଲିଛି କ'ଣ? ଖରା ହଉଛି, ବର୍ଷା ହଉଛି। ଗୋଟେ ଛୋଟବେଳେ ଗୀତ ଗାଉନଥିଲେ, ଖରା ହଉଛି, ବର୍ଷା ହଉଛି, ବିଲୁଆ ନାନାର ବିଲୁଆ ନାନା ବାହା ହଉଛି। ବିଲୁଆ ନାନା ଜାଣିନି କଣ ସେ ଛୋଟ ଡାଇରେକ୍ଟ ବଡ଼ ହେଇଯାଇଛି। ଲେଖିଥିଲି "Be own kind of beautiful" ହେଲା। ମୁଁ କଣ ଲେଖିଲି କଣ? "Be own of beautiful." ତାପରେ ଲାଷ୍ଟ କେମିତି ଆଡ୍ କରିଛି କାଇଣ୍ଡକୁ। କାଇଣ୍ଡକୁ ଉପରୁ ନେଇଗଲା, କାରଣ ତାର କାଇଣ୍ଡ ଉପରେ ଅଛି, କାଇଣ୍ଡଟା ପରେ ଅଛି। ତାପରେ ଆଉ ଥରେ ଲେଖିଛି ଏଇଠି ସୁନ୍ଦର କରିକି। ହଁ, ଦେଖ, ଏଡିଟ୍ କରିବା ଆର୍ଟ ଶିଖିବ। ହଁ, କଣ କହୁଛନ୍ତି? తెలుగు లేదు. రాలేదు.
ఈ షుగర్ గట్రా చెకింగ్ ఏ టైం డాక్టర్లు ఏమనుకున్నారు.
Pharmacy, doctor pharmacy. Telugu అర్థమైంది కొంచెం కొంచెం.
నేర్చుకోండి. తెలుగు నేర్చుకోండి.
తెలుగు లేదు.
నేర్చుకుంటే మంచిది.
కొంచెం తెలుగు అర్థమైంది.
ఆ మాత్రం వచ్చిందంటే ఆ టైం వచ్చేస్తుంది.
డైలీ କଥା ହଉଛନ୍ତି। ଆମକୁ ଆଡ୍ରେସ୍ ପଚାରୁଛନ୍ତି, ଆମେ ଏଇଠି ନିଜେ ନୂଆ ଆଡ୍ରେସ୍ ଖୋଜି ଖୋଜି ବୁଲୁଛୁ। ଏଇଟା ଜାଣିଛୁ, ଏଇଟା ହେଲା ସୀତମ ଧାରା। ବାକି ସୀତମ ଧାରା ନାରେ ଗୋଟେ କାମ ହଉଛି ଘର। ଏଇଠି ଗୋଟେ ବହୁତ ବଡ଼ ଘର ଥିଲା, ଭାଙ୍ଗିକି ଆଉ ଗୋଟେ ବନା ହଉଛି। ସେଥିପାଇଁ ଖାଲି ସାଉଣ୍ଡ ଆସୁଛି ଖଡ଼ ଖଡ଼ ଖୁଡ଼ ଖଡ଼। ତାପରେ ଆମର ଏଇଟା ହଷ୍ଟେଲ, ତା ପଛପଟେ ବି ଗୋଟେ କାମ ଚାଲିଛି। ଏଇଠି ଦେଖାଯିବ ଟିକେ, ସେଇଠି ଗ୍ରୀନ୍ ଗ୍ରୀନ୍ ପର୍ଦା ଦେଖାଯାଉଛି, ସେଇଠି କାମ ଚାଲିଛି ଆଉ। ଚାଲ ଯିବା। ଯାହା ହଉ ପହଞ୍ଚିଗଲେ। ଆଉ ବର୍ଷା ପକେଇଲା।
ଗୋଟେ କଥା କହିବି ବୋଲି ଭୁଲି ଯାଇଛି। ଯେଉଁ ପ୍ରିଭିୟସ୍ ଭିଡ଼ିଓ ଛାଡ଼ିଥିଲି, ବହୁତ ଭଲ ହିଁ ରେସ୍ପନ୍ସ ମିଳିଛି। ଯେଉଁମାନେ ବି ଭିଡ଼ିଓ ଦେଖିଛନ୍ତି, thank you so much. ଯେଉଁମାନେ ବି ଲାଇକ୍ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି, thank you, thank you so much. ବର୍ଷା ପକେଇଲା। ତ ଏମିତି ସପୋର୍ଟ କରୁଥାନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଏମିତି ଭ୍ୟୁ ଆଉ ଲାଇକ୍ ଆସିଲେ ମୋଟିଭେସନ୍ ମିଳେ ଆହୁରି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସରି, ଚ୍ୟାନେଲକୁ ନାହିଁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ହଁ, ପୂଜା ଦେଖି। ତ ଆମର ଲଞ୍ଚରେ ଆସିଛି ଆଜି ପୋଟଳ, ଆଉ ଗୋଟେ ଆସିଥିଲା ସାମ୍ବର। ଏଇଠି ପୂର୍ଣ୍ଣିମା କହୁଛି ସାମ୍ବର ଭଲ ଲାଗୁନି, ଭଲ ଲାଗୁନି। ପୂର୍ଣ୍ଣିମା କହିଲା ଏଇଟା ପୋଟଳ ତରକାରୀ ଭଲ ଲାଗୁଛି ବୋଲି କହିଲା କ'ଣ।
ସୋ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଇଭିନିଂ ଆଉ ହସ୍ପିଟାଲରୁ ଆସିସାରିଲା ପରେ କି ତାପରେ ଆଉ ମୁଁ ବ୍ଲଗ୍ ସୁଟ୍ କରିନି, because ଏଇ ବ୍ଲଗ୍ଟା ବହୁତ ହି ଲଙ୍ଗ୍ ହେଇଯିବ, ତ ଆପଣମାନେ ବୋର୍ ହେଇଯିବେ। ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇଲିନି। ତ ଆଜିର ଦିନ ଏତିକି ଥିଲା। ଯଦି ବ୍ଲଗ୍ଟି ମୋର ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ସୋ ବାଏ ବାଏ, ଟାଟା। ସମସ୍ତେ ଭଲରେ ରୁହନ୍ତୁ। ବାଏ।